ପଞ୍ଚସଖା ଭିତରେ ଅଚ୍ୟୁତଙ୍କର ନାମ ଅନ୍ୟତମ। ତାଙ୍କ ଭାଷାରେ ପୂର୍ବ ସୂର୍ଯ୍ୟ ଯେବେ ପଶ୍ଚିମେ ଉଇଁଲା, ସକାଳ ହେଲା। ଆତ୍ମସୂର୍ଯ୍ୟ ସେଇଠି ଜାଗ୍ରତ ହେଲା। 60ରୁ ଉପର 120 ରସ୍ତ ଯିବ। ଜନ୍ମରୁ 60 ଗୋଟିଏ ଦିନ, ଇଏ ଗୋଟିଏ ଦିନ। ଏ ଦୁନିଆ, ୟାକୁ କହନ୍ତି ଦୁନିଆ। ତେଣୁ ସେଇ ଯେଉଁ ସକାଳ ହେଲା, ଅକାଳ ବାଜି ସକାଳେ ଦେଖା। ତେଣୁ ସେ ଯେଉଁ ଅକାଳ ବାଜି, ତା ଶରୀରରୁ କଳି କଳୁଷ ସବୁ ଦୂରୀକରଣ ହୋଇଥାଏ। ସେଥିପାଇଁ ଅଚ୍ୟୁତଙ୍କର ଆଉ ଗୋଟେ ପଦ ଅଛି, କ'ଣ? ଝାଡ଼ ମାଡ଼ ଧରି ଯେତେକ ରହିବେ, ଝାଡ଼ ବାଡ଼ ଧରି ଯେତେକ ରହିବେ, ଦେଶର ବିହନ ହେବେ। ଝାଡ଼ କ'ଣ? ଗଛ। ବାଡ଼ କ'ଣ? ଅପବାଦ, ଲୋକ ଅପବାଦ, ଲୋକ ଯନ୍ତ୍ରଣା, ଲୋକର ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା ହଇରାଣ କରିବା। ମାଡ଼, ମାଡ଼ ହେଲା ପଥର। ନଦୀ କୂଳରେ ଯେଉଁ ପଥର ପଡ଼ିଥାଏ, କେତେ ଗୋଇଠା ଖାଇଥାଏ। ସେହିପରି ଭାବରେ ଯିଏ ସହିକିରି ସକାଳକୁ ଦର୍ଶନ କରେ, ତାର ଦ୍ୱିତୀୟ ଦିନ ସ୍ୱୟଂ ହେଇଯାଏ। ପ୍ରଥମ ଦିନ ଅନ୍ତକାଳ 15 ବର୍ଷ, 30 ବର୍ଷରେ ଯୋଗ୍ୟତା ଗ୍ରହଣ କରିବା, ଅଭ୍ୟାସ ଯୋଗ ଦ୍ୱାରା 60ରେ ପହଞ୍ଚିବା। ଅଭ୍ୟାସ ଯୋଗକୁ ନିଜ ଦିନରେ ପରିଣତ କରିବା। ସୂର୍ଯ୍ୟଙ୍କ ଦିନ ସମସ୍ତେ ଭୋଗ କରିପାରୁନାହାନ୍ତି। ସୂର୍ଯ୍ୟଙ୍କ ସମୟକୁ ଯିଏ ଭୋଗ କରେ, ସିଏ ଅକାଳ। ହରି ଓମ୍, ହରି ଓମ୍। ଭକ୍ତମାନଙ୍କର ମଙ୍ଗଳ ହଉ। ଆଜି ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନର କଳୁଷ ଦୂର ଉଡ଼େଇ ଦିଅନ୍ତୁ। ପତିତ ପାବନ ମାନେ ସମସ୍ତଙ୍କର ଉଦ୍ଧାର କରନ୍ତୁ। ମା ଶ୍ରଦ୍ଧା ସମସ୍ତଙ୍କ ପାଇଁ ଶ୍ରଦ୍ଧା ବାଣ୍ଟନ୍ତୁ। ରୋଗ ଶୋକ ପୃଥିବୀରୁ ଦୂରୀକରଣ। ବୋଲ ଆନନ୍ଦେ କୁମାର ହରି ବୋଲ।